ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀର ପ୍ରସିଦ୍ଧ ଅଟ୍ରି ଉଷ୍ମ ପ୍ରସବଣରେ 144 ଧାରା ଲାଗିବା ପରେ ପବିତ୍ର ସଂକ୍ରାନ୍ତିରେ ଜନଶୂନ୍ୟ ଅଟ୍ରି। 5 ଜଣ ପୂଜାରୀଙ୍କୁ ନେଇ ଚାଲିଛି ନୀତିକ୍ରାନ୍ତି। ସୁରକ୍ଷା ପାଇଁ ପୋଲିସ ମୁତୟନ। ଏହି ଯାତ୍ରା ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଦୀର୍ଘ 15 ଦିନ ଧରି ଚାଲେ। ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଏବର୍ଷ କୋଭିଡ ଯୋଗୁଁ 144 ଧାରା ଲାଗିବା ପରେ ଖାଁ ଖାଁ ଅଟ୍ରି ଉଷ୍ମ ପ୍ରସବଣ। ଅଟ୍ରି ଉଷ୍ମ ପ୍ରସବଣ ପାଖରେ ଥିବା ଏ ଗାଡ଼ିଆର ଆଜି ପାଇଁ ପ୍ରସିଦ୍ଧ। ଏହି ମାନସିକ ଗାଡ଼ିଆର ମହନୀୟତା ହେଲା, ଯେଉଁ ନାରୀମାନେ ବିବାହ ପରେ ନିସନ୍ତାନ ଥାନ୍ତି, ସେମାନେ ଆଜିର ଦିନରେ ସେଠାରେ ଥିବା ଗାଡ଼ିଆରେ ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି କିମ୍ବଦନ୍ତୀ ରହିଛି। ସେହିପରି ଅଟ୍ରି ଉଷ୍ମ ପ୍ରସବଣରେ ଗାଧୋଇବା ପରେ ବାବା ହଟକେଶ୍ୱର ଦର୍ଶନ କଲେ ସର୍ବଦୋଷ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।